ଆଉ ଗୋଟେ ଦେଖୁନ, ସେଇଟା ଦୁଇଟା ଯାକ ଏଇ ପିଙ୍କ କଲରଟା, ବ୍ଲାକ୍ ମାଗୁନ। ଆପଣ ଦେଖନ୍ତୁ, ଆମ ବୋଉ ପିଠା କରୁଛି। କୋଉ କୋଉ ପିଠା ସବୁ କରୁଛି ଦେଖିବା। ହଁ, ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ପିଠା କରିଛି। କହିଲେ ଟିକେ ଦେଖେଇ ଦିଅ। ମୁଁ କହିଲି ହଉ, ଦେଖେଇଦେବା ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଗୋଟେ ଦେଖୁନ, ସେଇଟା ଦୁଇଟା ଯାକ ଏଇ ପିଙ୍କ କଲରଟା, ବ୍ଲାକ୍ ମାଗୁନ। ଆଉ କିଛି ନାହିଁ? ଆଉ ଭଲ କଲର ଦେଖଉନ। କୋଉଟା? ଏଇଟା କିଛି ଭଲ ଲାଗୁନି। ଇଏ ଗୋଟା କଲର ଦେଖିଲି। ଅଲଗା କଲର ଦେଖିବି। ଗୋଟେ ପିଲା ପାଇଁ କେତେ ଡ୍ରେସ୍ ଟିକେ ଦେଖିଦିଅନ୍ତୁ, ଚଏସ୍ ହଉନି କୋଉଟା। ନାଇଁ, କୋଉଠି ବାଗ ନାହିଁ। ଲୋକ ପୁରା ଜାମ୍ରେ, ସଫିସିଏଣ୍ଟ ଲୋକ ବା ଏପଟେ ଜେଣ୍ଟସ୍ ପୁରା।
ଭଲ ନ ଲାଗୁଥିଲେ ବି ତ ଭଲ ଲାଗୁଛି।
ମୋ ପାଇଁ ଗୋଟେ ନବା ପ୍ୟାଣ୍ଟ। ଆଉ ଫ୍ରେଣ୍ଡସ୍, ଡ୍ୟୁଟିରେ ଫୁର୍ସତ ନାହିଁ କି ଡ୍ୟୁଟିରୁ ଫେରିଲା ବେଳେ ବି ଫୁର୍ସତ ନାହିଁ। ଏଠିକି ଆସିଥିଲୁ, କିନ୍ତୁ ହର ପାର୍ବତୀରେ କେଉଁଠି ବି ଗୋଟେ ଚଏସ୍ ହେଲାନି ଡ୍ରେସ୍। ସେପଟକୁ ଯାଉଛୁ, ରୁମାନ ଯିବୁ, ଦେଖିବା ସେଠି ବି ଭଲ ଲାଗୁଛି କି ନାହିଁ। ମାନେ ଏଇଭଳିଆ ବେଶରେ ଆମେ ବି ଆସିଛୁ ଡ୍ରେସ୍ ପାଇଁ। ଏଇ ଏପଟକୁ ଆସିଲୁ। ଚପଲ ଟିକେ ଦେଖିଦିଅ। ମାନେ ଗୋଟେ ଚପଲ ଯଦି କିଏ ନେଇଗଲା, ସେ ବାଉଳା ହେଇକି ଘରକୁ ଯିବ ଯେମିତି ଫେରିକି, ଆଉ କାନ୍ଦି କାନ୍ଦି ଯିବ। ଆଉ ଟପି କୋଉଠି କ'ଣ ଦିଅନ୍ତି ହେଲା।
ଭାଇ, ଦେଖନ୍ତୁ କେତେ ଜାମ୍, ଟିକେ ଦେଖିଦିଅନ୍ତୁ ଖାଲି। ଗୋଟେ ଡ୍ରେସ୍ ପାଇଁ ଦି ପଟେ ତିନି ଜାଗା ବୁଲିବାକୁ। ଚାଲିଲୁ ଆମେ। ସିଡ଼ିଟା ଖାଲି ଦେଖନ୍ତୁ କୋଉଠି ହେଇଛି, ମାନେ ଏପଟେ ଭୂତ ବି ଆସିବେନି ଓହ୍ଲେଇକି। ଉପରେ ଟିକେ ଜାମ୍ ଦେଖନ୍ତୁ। ଉପରେ ଟିକେ ଏତେ ଜାମ୍ ନାହିଁ, ବହୁତ କମ୍ ଅଛି। କେତେ ସୁନ୍ଦର ଡ୍ରେସ୍। ଏଇପଟେ ଦେଖ, ଏଇପଟେ ଦେଖ ଭାଇ, ଦେଖ, ଏଇଟା ବଢ଼ିଆ ଚଏସ୍ ଲାଗୁଥିଲା ଯେ, କିନ୍ତୁ ଏଇଟା ବଡ଼ ହବ ଝିଅକୁ। ଏ ହ୍ୱାଇଟ୍ଟା ନଉନ।
ଆଉ ଫ୍ରେଣ୍ଡସ୍, ଫାଇନାଲି ଆମର ହର ପାର୍ବତୀରୁ ଡ୍ରେସ୍ଟା ଚଏସ୍ ହେଲା, ସେଇଠୁ ନେଇକି ଆସିଲୁ। ତିନିଟା ଖଣ୍ଡେ ଦୋକାନ ବୁଲିଗଲୁ, ଆଉ ତାକୁ କୌଣସି ଡ୍ରେସ୍ଟା ଚଏସ୍ ଆସିଲାନି। ସେ ଲାଷ୍ଟକୁ ସେ ହର ପାର୍ବତୀରୁ ସେ ପିଙ୍କ କଲର୍ଟା ଆଣିଲା।
ଏବେ ଆସି ଘରେ ପହଞ୍ଚିଲୁ। ତାପରେ ବହୁତ ଗୁଡ଼ାଏ ଜିନିଷ ବି କିଣାକିଣି ହେଉଥିଲା। କ'ଣ ନା ଯେଉଁ ଷ୍ଟେସନାରୀ ସବୁ, ଏଇ ଝିଅମାନଙ୍କର ତ ଯାହା ଦରକାର ସେସବୁ ଜିନିଷ କିଣା ହେଉଥିଲା। ଆମେ ଏବେ ତ ଆସିକି ପହଞ୍ଚିଲୁ। ଆଉ ଏଥିରେ ମୁଁ ଆଣିଥିଲି ତାଙ୍କ ପାଇଁ ଦୁଇଟା ରୋଲ୍ ଆଣିଛି, ସେ ଖାଇବେ ବୋଲି। ଆଉ ଦେଖନ୍ତୁ, ସିଏ କାନ୍ଦୁଛି ସୋନି। ଏ ଦେଖନ୍ତୁ, ପାରି ଦେଇନି, ସେଇଠି ବସନ୍ତି। ତା ପାଇଁ ଏଇ ଡ୍ରେସଟା ଆଣିଛି, ସେ କାଲି ପିନ୍ଧିଲେ ଦେଖିବେ ଆପଣମାନେ। ସୋନି, ତୁ କାଲି ଯିବୁ ମୋ ସାଙ୍ଗେ ହେଲା, ପାଉଁଜି ଆଣିକି ଆସିବୁ ହେଲା। ଲକିନା କେତେ ଖୁସି ଅଛି ଦେଖନ୍ତୁ। ଏମିତି କ'ଣ ଚୁଟି ଖୋଲା ହେଇଛି? ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି ଲକିନା ପିନ୍ଧିଛି ତାର ନୂଆ ଡ୍ରେସ୍ ହେଇଛି ତାର। ଆଜି ପୋରୁହାଁ ଅଷ୍ଟମୀ। ଆଜି ତ ଆମର ଡ୍ୟୁଟି ବନ୍ଦ, ଆମେ ଘରେ ଅଛୁ ସମସ୍ତେ। ଆଉ ସୋନି ଯାଇଥିଲା ମୋ ସାଙ୍ଗରେ ବନମାଳୀପୁର, ଆଉ ଇଏ ବି ଲକିନା ବି ଯାଇଥିଲା। ସେ କହିଲା ମୁଁ ଗୋଟେ ପାଉଁଜି କିଣିବି। ମୁଁ କହିଲି ପାଉଁଜି ପାଇଁ ଏଇନା ପଇସା ନାହିଁ, ଦରମା ମିଳୁ, ଆଉ ଗୋଟେ ରୂପା ପାଉଁଜି କିଣିଦେବା ନା। ହଉ, ଗୋଟେ ଆଇସ୍କ୍ରିମ୍ ଖାଇଲା, ଆସିଲା। ଆଉ ଫ୍ରେଣ୍ଡସ୍, ଆମର ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପିଠା ହେବାକୁ ନାହିଁ। ମୁଁ ସବୁ କିଣାକିଣି କରିକି ଏବେ ଆଣିଛି, କାହିଁକିନା ଆମକୁ ତ ଫୁର୍ସତ ନାହିଁ କାମରେ। ଆଉ ଯଦି ଛୁଟି ଥାନ୍ତା, ଆମେ କିଣିକି ଆଗରୁ ସବୁ ରଖିଦେଇଥାନ୍ତୁ। ଆଉ ଦେଖନ୍ତୁ କେମିତି ଅନଉଛି।
ହାଏ, ନମସ୍କାର।
ସବୁ ଆଣିଛି ତା ଭିତରେ, ବୋଉର ଗୁଆ ମୁଣ୍ଡି ସବୁ ଆଣିଛି, ସୁଜିଠୁ ଧରି ତେଲ ଫେଲ ସବୁ। ଆଉ ଏପଟେ ଯେଉଁ କଖାରୁ, ପିଆଜ, ବିନି, ଟମାଟୋ, ବାଇଗଣ ଏସବୁ ନେଇଯାଇଛି। ଆଉ ମାଛ ତ ନେଇଯାଇଛି। ହଁ, ବୋଉର କ'ଣ ଥବ ସେଠି। ଚାଉଳି ଗୁଣ୍ଡି ବା, ଚାଉଳି ଗୁଣ୍ଡି ଖାଉଟି? ଚାଉଳି ଗୁଣ୍ଡି ଖାଉଟି? ଆଉ ଚାଉଳ ଗୁଣ୍ଡି ତ ଖାଅ। ହଉ ହଉ ଫ୍ରେଣ୍ଡସ୍, ଇଏ ଭାରି ଖୁସି ଅଛି। ମାମା କେତେ ଖୁସି? ଚାଉଳ ବା 2 କେଜି ଆଣିଛି। ଚାଉଳ କିଲେ ନା? ହୁଁ, ଆଉ କ'ଣ କିଲେ ନା ସେ କ'ଣ କିଲେ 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 ମିଛ ନା। ଆଉ ଫ୍ରେଣ୍ଡସ୍, ଇଏ କିଲେ ନୁହଁ କୋଡ଼ିଏ ଗୁଡ଼ କିଲେ। କମେଣ୍ଟ ବକ୍ସରେ ଜଣେଇବେ ଏଇଟା କିଲେ କି ଅଧା କିଲିକିଆ ସେଟା।
ଏଇଟା କଣ ଫ୍ରି?
ହଁ, ସୂତାଟା ଫ୍ରି। 1000 ଟଙ୍କା କୁହ। ହଁ ଭାଇ, 1000 ଟଙ୍କା ରାଣ କୁହ, 1000 ଟଙ୍କା। ମୁଁ ଆସେ ରବି ପାଖରୁ ପଇସାଟା, କିସ୍ତି ପଇସାଟା ଦେଇଦେବି। ଫ୍ରେଣ୍ଡସ୍, ଆପଣ ତ କାଲି ଦେଖିଦେବେ, କାଲି ରାତିରେ ଆମେ ବୁଲି ବୁଲିକା ତିନିଟା ଦୋକାନ ବୁଲିଲୁ, ଚଏସ୍ ହେଲାନି। ଲାଷ୍ଟ ସେ ଗୋଟେ ଚଏସ୍ ହେଲା, ସେଇଟା ନେଇକି ଆସିଥିଲୁ। ଆଉ ଦେଖିପାରୁଥିବେ, ମୋତେ ଏତେ ଶୀତ, 10ଟା 9ଟା 10ଟା ବାଜିଲି, ମୁଁ ଏପର୍ଯ୍ୟନ୍ତ ଜ୍ୟାକେଟ୍ କାଢ଼ିବାକୁ ନାହିଁ। ମୁଁ ଯାଉଛି, ଜ୍ୟାକେଟ୍ଟା ଖୋଲିଦେବି। ମୁଁ ଟିକେ ଭୁବନେଶ୍ୱର ବାହାର କରିବି। ଭୁବନେଶ୍ୱର ଯାଇକି ମୋ କାମଟା ଛିଡ଼େଇ ଦେଇକି ଆସିବି। ତ ଦେଖିବା ଆମର ପିଠା କେତେବେଳକୁ ହେଉଛି। ଯେଉଁ ପିଠା ପାଏ ସେଟା କରିଦେବା, ଖାଇଦେବା ଆଉ। ହଁ, ଗୋଟେ କ'ଣ କରିଦେବା। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଆସେ, ଆସିଲା ପରେ ଆଉ ବାକି ଭଲ ମନ୍ଦ ଆପଣମାନଙ୍କୁ ଦେଖିବା ହେବ। ହଉ ଫ୍ରେଣ୍ଡସ୍, ମୁଁ ତ ଗାଧୁଆ ସାରି ଦେଇକି ଆସିଲି। ମୁଁ ଏବେ ଟିକେ ଭୁବନେଶ୍ୱର ଯିବି। ଆଉ ଆମ ପିଠା କୋଉ ଯାଏଁ ଗଲା ଟିକେ ଦେଖିଦେବା। ଦେଖନ୍ତୁ, ଆମ ବୋଉ ଏଠି ପିଠା କରୁଛି। ବୋଉ, ଆଉ କେତେ ସମୟ ଲାଗିବ?
ମୁଁ ତ ନଡ଼ିଆ ଜନ୍ତୁଛି ଆଉ।
ନଡ଼ିଆ ଜନ୍ତା ହେଉଛି? ନଡ଼ିଆ ଗୁଡ଼ ଫୁଡ଼ ନା କଣ? ଆଉ କେତେ କଥା ଖାଇବା।
ଆଉ କଣ?
କପି ପିଠା ଡେରି ହେଇଗଲା।
ମୁଁ ଏକୁଟିଆ କୋଉ ଖାଲି ଇଏ କରୁଛି।
ହଉ ଫ୍ରେଣ୍ଡସ୍, ଆମର ଡେରି ହେଇଗଲା ଏଥର, କାହିଁକିନା ଆମେ ଦୁଇ ଜଣ ଯାକି ରହୁନୁ, ଯାଉ ଭାରି ଡ୍ୟୁଟି ଯାଉ ଭାରି, ଆଉ ହଇରାଣ ହେଇଗଲି। କ'ଣ ଖାଉଛୁ ବା? ହେ, କି ଦେଇଥିଲା?
ମାନିନି।
ଓହୋ, ଆଉ ଲକି, ଡ୍ରେସ୍ କାହିଁ ଓହ୍ଲେଇ ଦେଇଛୁ? ହଁ, ହଉ, ଝାଡ଼ା ଯାଇଥିଲୁ? ହଉ, ସେ ଝାଡ଼ା ଯାଇଥିଲା।
ଖାଇବେ?
ହଁ, ଭାତ ନା ଦୁଇଟା ଖାଇଦେଇକି ଯିବା।
କୋଉଠିକି ଯିବ?
ଭୁବନେଶ୍ୱର।
ଆଉ ସବୁ ଜେରକ୍ସ କଲା?
ହୁଁ। ହଉ ଫ୍ରେଣ୍ଡସ୍, ମୁଁ ଯେଉଁ ବିଏମ୍ସିରେ ଥିଲି, ସେ ବିଏମ୍ସିରେ ମୋତେ ଡାକିଲେ, କାହିଁକିନା ମଝିରେ ଛୁଟି ଥିଲା। କ'ଣ ଆମକୁ କହିଥିଲେ ତମେ ରହିଯିବ ଆଉ ଆମେ ଫୋନ୍ କଲେ ଆସିବୁ। ମୋତେ ସେ ଡାକିଲେ, ମୁଁ ସେଇଠିକି ଯିବି। ତାପରେ କିନ୍ତୁ ଛୋଟ ହବ। ଆଉ ଏପର୍ଯ୍ୟନ୍ତ ତ କିଛି ପିଠା ହେଇନି। ସେ ଲକ୍ଷ୍ମୀ ପିଠା କରିନି, ମୁଁ ବି ଖାଇନି, ଆମେ କେହି ଖାଇନୁ ଏପର୍ଯ୍ୟନ୍ତ। ଖିଆ ମୁଁ ତ ଗାଧେଇକି ଆସିଲି। ମୁଁ ଯାଉଛି ଟିକେ ବାହାରି ପଡ଼ି ଭୁବନେଶ୍ୱର ଯିବି ଏବେ।
ନାଇଁ, ଯେମିତି ହେଲେ ପରବର୍ଣ୍ଣ ଟିକେ ଡେରି ହବ।
ଡେରି ହବ। ଆଉ ଦେଖନ୍ତୁ କେମିତି କରୁଛି, ଡେରି ହବ।
ଡେରି ହବନି ଆଜି ମଙ୍ଗଳବାର।
ହଁ, ହଉ, ଆମେ ଖାଇବୁ ନା।
ତମେ ଖାଇବ।
ହଁ, ଯାଉନ ତ ଡ୍ରେସ୍ ପିନ୍ଧିବୁ।
ଖାଇବି ବୋଲି ସେ ବସିଲେ ତ କେମିତି ଦେଖାହବ?
ଯାଉନୁ ଡ୍ରେସ୍ ପିନ୍ଧିବୁ।
ତୋ ଡ୍ରେସଟା ପିନ୍ଧୁ, ନୂଆଟା, ନୂଆ ଡ୍ରେସଟା ଫୋଡ଼ି ଫୋଡ଼ି ହଉ। ଆଉ ତୁ କାଢୁଛୁ କଣ? ଯା।
ଆଜି ତୋର ଡ୍ରେସ୍ ପିନ୍ଧିବୁ ମାନେ ପିନ୍ଧିବୁ, ନହେଲେ ଓହ୍ଲେଇ ଥୋଇନି କାହାକୁ ଦେଇନି।
ଇଏ କେମିତି ହସି ଦେଖ। ଆ ପାଇଁ ଏଇ କ୍ଲିପ୍ଟା ଆସିଥିଲା, ଏଇ କ୍ଲିପ୍ଟା ଦେଖି ଦେଖି ଦେଖି, ମୁଣ୍ଡ ଟିକେ ଭଲ ଲାଗେ ଦେଖି। ଆଉ ଭଲ ନୁହଁ? ହଁ, ଭଲ କ୍ଲିପ୍ଟା ବା।
ଫୁଲ କ୍ଲିପ୍ ଆଉ ଗୋଟେ ଅଛି।
କାହିଁ, ଆଉ ଗୋଟେ ଦେଖିବା। କ'ଣ କରିନ୍ତି ଟିଭି ପାଖରେ? ଏଇଟା କାଲି କିଣିଥିଲ? ଏଇଟା କାହିଁ କିଣିଥିଲ?
ପିନ୍ଧିବି ବହି ଏଇଟା ପିନ୍ଧିଲିନି।
ଆଉ ମୁଁ ଗୋଟେ ଅତର ଆଣିଥିଲି ଫ୍ରେଣ୍ଡସ୍ କାଲି।
ତୋର
ରଜନୀଗନ୍ଧାର ଏଇଟା।
ରଜନୀଗନ୍ଧା, ରଜନୀଗନ୍ଧା ବାସ୍ନା।
ବୋପାଲ, କି ଗୀତ!
ଏଇ ଖାଇବା ଦିବା ତ।
ହଁ, ଦିଅ। ହଉ ଫ୍ରେଣ୍ଡସ୍, ମୁଁ ତ ଭୁବନେଶ୍ୱର ଯାଇଥିଲି ଆରି, ଆଉ ଆପଣମାନଙ୍କୁ ତ ଦେଖେଇ ପାରିନଥିଲି। ମୁଁ ଏବେ ଆସିକି ପହଞ୍ଚିଲି, କାହିଁକିନା ଅଲଗା ପ୍ରକାର ଶୀତ ପୁରା ହେଉଛି। ଏତେ ଆଡ଼ୁ ଆଇଲା ବେଳକୁ ଯାଇଥିଲି, କିନ୍ତୁ ମୋତେ ଲାଗିଲା ତଥାପି ଦେଢ଼ ଘଣ୍ଟା ଭଳିଆ ଲାଗିଗଲା। ଏବେ ଆସିକି ଘରେ ପହଞ୍ଚିଲି। ଦେଖନ୍ତୁ, ସେ ଗୋଳଉଛି ଏଠି। କ'ଣ ଏତେବେଳୁ ଗୋଳଉଛି?
ସବୁ କାମ ସଇଲା।
ହଉ, ମୋତେ ଚାଲ, କ'ଣ ଦୁଇଟା ଖାଇବାକୁ ଦେବ, ଖାଇଦେବା। କ'ଣ ପିଠା କରିସାରିଲଣ? ହଁ, ହଉ ଫ୍ରେଣ୍ଡସ୍, ପିଠା ହେଇଯାଇଛି, ପିଠା ଟିକେ ଖାଇବା। ଚାଲନ୍ତୁ ଦେଖିଦେବା ଆମର କେମିତିଆ ପିଠା ସବୁ କରିଛନ୍ତି। ଏବେ ଖାଇବା, ଭୋକ ବି ଲାଗୁଛି ଜୋରରେ। ମୁଁ ଯାଇଥିଲି ସେଇଠିକି ତ ଆପଣମାନଙ୍କୁ ତ କହିଥିଲି, ଡ୍ରିମ୍ ସିଟିକି ଯାଇଥିଲି। ସେଠୁ ଏବେ ଆସିଲି, କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ। ଭାରି ଭୋକ ବି ହେଲି। ଆମ ବୋଉ ବା କ'ଣ ପିଠା କରୁଛି? ଆଉ ସରିନି ହେଇଛି, ଦେଖନ୍ତୁ, ସରିନି ଆମର ଏପର୍ଯ୍ୟନ୍ତ। ଅନ୍ଧାର ହେଇଛି, ମୁଁ ଲାଇଟ୍ ମାରିଦିଏ। ଛୋଟ ପରେ ଏଇଟା କ'ଣ କରୁଛି?
ଉଠେଇଲ।
ଯାଇ ହେଲା ବୋଉ, କି ଯାଇ ହେଲା। ଗୋଟେ ହାଣ୍ଡି ହାଣ୍ଡି ଆଉ ଗୋଟେ ଦବ ଦେଖିଆ। ସେ ଗୋଟାଏ ଦିଅ, ଗୋଟାଏ ଦଉନ।
ଦେଖ ନା।
ଭାତ ଖାଇବି, ଦେଖେଇବି କ'ଣ ମୁଁ ଖାଏ। ଏଇ ସବୁ ପିଠା ହେଇଛି, ଆଉ କିଛି ହେଇନି। ଆଉ କଦଳୀ ପତ୍ରରେ ଯୋଉ କ'ଣ ସେଇଟା, ଯୋଉ ହଳଦୀ ପତ୍ରରେ ଯୋଉ ପିଠା ହୁଏ, ସେ ନୂଆ ପରୁହାଁ ଯିବେ ନା।
ନୂଆ ପୋଢୁଆ ସେ।
ହଉ ନିଅ, ରଖ, ଧଇଲ। ମୁଁ ଗୋଟାଏ ଖାଇବି ଏଥିରୁ, ଗୋଟାଏ, ଏଇ ଗୋଟାଏ ଖାଇବି। ବାଢ଼ିବନି ପିଠା। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଖାଉଛି, ଆପଣ ତ ସବୁ ଖାଇସାରିବେନି ପିଠା। ଭଲ ଆସିଛି। ତପି, ପିଠା ଖାଇବା, ପିଠା ବହୁତ ଝୁଅର କୁଆଡ଼େ ଯାଇକି ଦିଆ ଲକି ଆସେ। ବହୁତ କାଟୁଛି। ଲଗନା, ତୁ ପିଠା କରିଛୁ କୋଉଠି?
ହଁ ବା।
କାହିଁ ଦେଖିବା, କୋଉ ପିଠା କରିଥିଲୁ? ମତେ ତ ମୋ ମା ଦେଇଛି ଏଇ ଗୋଲିଆ ପିଠାଟା, ମୁଁ ଖାଉଛି। ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓ ଖାଉଛି। ଆଉ ତୁ କ'ଣ ଖାଇବାକୁ ବାହାରିଲୁ?
ମୁଁ ଏଇଟା କହିଥିଲି।
କୋଉଟା?
ଏଇ ହଁ।
ଏ ଗୋଲିଆ? ହଁ, ମୋ ଝିଅକୁ ପିଠା ଖାଇବେ। ଆଉ କ'ଣ ଖାଇବୁ? ଭାତ ହେଇନାହିଁ।
ହୁଁ। ଆଉ ଭାତ, ମାଛ ଭଜା।
ହୁଁ, ହଁ, ଖା ଖା। ଆଉ ମୁଁ ଯାଉଛି ଖାଇବି। ଡ୍ରେସଟା ଆସିଥିଲା, ଭଲ ଲାଗୁଛି ଡ୍ରେସଟା ନା?
ହଁ।
ପୁରା ଓପି ଆଉ ନା? ହୁଁ, ହଉ, ଖାଉନୁ ଡାଲମା କାଇଁ? ଆଁ କରିରେ।
ସେ ମାମା କହିଛି
ତପି, ଭାତ ଦଉନା। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି, କାହିଁକିନା ଟାଇମ୍ ବି ବହୁତ ହେଇଗଲି, 2:30 3ଟା ଭଳିଆ ହେଇଗଲି। କାହିଁ ଆମର ମାଛ ଡାଲମା ହେଇଥିଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ସବୁ ବାହାରୁଛି। ମାଛ ଡାଲମା ଆମମାନଙ୍କ ପାଇଁ ହେଇଛି, ଆମେ ଖାଇବୁ, ମୁଁ, ବାପା, ଝିଅ ଆଉ ତପି ହେରିକା ତ ପିଠା ଖାଇବେ, ଯାହା କ'ଣ ଖାଇବେ। ଆଉ ଆପଣ ବି ଯାଆନ୍ତୁ, ମୁଁ ଯାଉଛି ଖାଇବି। ଖାଇଦିଅ। ହଁ, ସିଏ ଖାଉଛି ମୋ ସାଙ୍ଗରେ। ସେ ଭାରି ଖୁସି ଅଛି ବା।
ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇବା। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଦେବେ, ମୁଁ ଖିଆପିଆ ସାରି ଦେଇ ଟିକେ ଖେଳିବା ପାଇଁ ଗଲି ହାରି। ଆଉ ବ୍ଲଗ୍ଟିକୁ ମଝିରେ ଟିକେ କରିପାରିଲି ନାହିଁ। କରିନି କ'ଣ, ମୁଁ ଖେଳିବାକୁ ଗଲି ହାରି। ଆଉ ବହୁତ ଦିନ ପରେ ଆଜି ଘରେ ରହିଲି। ମୁଁ କହିଲି ଟିକେ ଛୁଟି ଅଛି, ଟିକେ ଖେଳିଦେବା। କ୍ରିକେଟ୍ ଖେଳିବାକୁ ଆସିଲି ହାରି। ଆସିଲା ବେଳକୁ ସନ୍ଧ୍ୟା ହେଇଗଲି। ଆଉ ଲକି କପି ଏକା ସେପଟେ ଅଛନ୍ତି। ମୁଁ କହିଲି ଟିକେ ନୂଆ ଘର ଆଡ଼େ ଟିକେ ବୁଲି ଆସେ, ଛାତ ଉପର ଆଡ଼େ ବୁଲିବାକୁ ଆସେ। ତାପରେ ପାଗ ବି କେଉଁ ଭଳିଆ ଜାଣିଥିବେ ଆପଣ, କେମିତି ପାଗ କରୁଛି। ଧାନ କାଟିବାକୁ ଭୟ ଲାଗୁଛି ନିଜକୁ, କାଟିଦେଲେ କାଳେ ବର୍ଷା ବର୍ଷା ହେଇଯିବ। ଆମେ ସେଥିପାଇଁ କାଟୁନୁ। ଦଉ ପାଗ ଦଉ, କଟା ହେବ। ତାପରେ ପଇସା ପତ୍ର ଟିକେ ଦରକାର ବି ନିହାତି। ପଇସା ବି ସବୁର ମୂଳରେ ଅଛି ପଇସା। ପଇସା ଥିଲେ ଧାନ ଫାନ କଟା ହେବ, ଲୋକ ଫୋକ ପଡ଼ି ଯାହା ଯେମିତି ହେଇଯିବ। ଆମ ପାଖରେ ତ ପଇସା ନାହିଁ। ପଇସା ବି ମୋର ମିଳୁ ମିଳୁକା ଟିକେ ଡେରି ହେବ। ସେ ସୁପରଭାଇଜର ତ ପଇସା ଦେବ ବୋଲିକା ଏମିତି ମିଳୁନି, ମିଳିବ କେଉଁଦିନ ମିଳୁଛି ମିଳୁ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଦେବେ ଆଜି ଅଷ୍ଟମୀରେ ଯାହା ଯେମିତି ଭିଡ଼ିଓ ମୁଁ କଲି। ଆଉ ଆପଣଙ୍କୁ ଭଲ ଲାଗିବ କି ଭଲ ଲାଗିବନି, ଏଇଟା ଆପଣଙ୍କର ଇଚ୍ଛା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ହଁ, ଆଉ ଗୋଟେ କଥା ହେଉଛି, ଅଷ୍ଟମୀଟା ଆଜି ପୂର୍ବାଷ୍ଟମୀ, ତା ମାମୁଁ ଘର ଲୋକ ଡ୍ରେସ୍ କରିବା କଥା, ସିଏ କରିନାହାନ୍ତି। ପଇସା ପତ୍ର ଅଭାବ ସକାଶେ ଅଭାବକୁ କରିନାହାନ୍ତି। ତାପରେ ଆମ ଚାଇଁଆଟେ ବି ରହୁଛି ପୁରୀରେ, ସେ ବି ପଇସା ପତ୍ର ସେମିତି କିଛି କହିଥିଲା ଦେବ ବୋଲି, ଦେଲାନି। ସେ ଛାଡ଼, ଦେଇନି ଦେଇନି। ମୁଁ ତ ଭଲ ମନ୍ଦ ଖଣ୍ଡେ ଡ୍ରେସ୍ କଲି ମୋ ଝିଅ ପାଇଁ। ସେ ପିନ୍ଧିଲା। ସୋନି କାନ୍ଦୁଥିଲା। ସୋନି ପାଇଁ ଗୋଟେ କରିବି, ପାଉଁଜି କରିବି ନା, କାହିଁକି ନା ସେ କାନ୍ଦୁଥିଲା, ତା ପାଇଁ କହିଛି ମାନେ ତାକୁ ନିହାତି ତା ପାଇଁ ଗୋଟେ ପାଉଁଜି କରିବି। ଆଉ ହଉ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟି ବଡ଼ କରୁନି କି ଲମ୍ବଉନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣ ଦେଖିପାରିବେ। ଆଉ ମୁଁ ଯାଉଛି ସେପଟକୁ, ସେପଟ ଘରକୁ ଯାଉଛି। ଆଉ ସେତେବେଳେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ।